ନମସ୍କାର, ମୁଁ ଶିଳ୍ପା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ କୁଟି ସେଲିନା। କେମିତି ଅଛନ୍ତି ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁ, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ସକାଳ ଟାଇମ୍, ସମସ୍ତଙ୍କୁ good morning all of you. ଏବେ ମୁଁ ନା ଗାଧେଇକି ରେଡ଼ି ହେଇସାରିଲି, ତ କାହିଁକି ନା ମୁଁ ଆଜି ମୋର ଏକ୍ଜାମ୍ ଅଛି, ମୁଁ ଏକ୍ଜାମ୍ ଦେବାକୁ ଯାଉଛି। ଆଙ୍କର ଏକ୍ଜାମ୍ ସରିଲା, ମୋର ଏକ୍ଜାମ୍ ଅଛି, ତ ଯିବା ଚାଲନ୍ତୁ ଏକ୍ଜାମ୍ ଦେବାକୁ। ବହୁତ ନର୍ଭସ୍ ଫିଲ୍ ହେଉଛି, ତ କେମିତି କ'ଣ ଏକ୍ଜାମ୍ଟା ହେଇଯାଉ ଭଲରେ। ଚାଲନ୍ତୁ ଭିଡ଼ିଓଟିକୁ ସୁନ୍ଦର ଭାବେ ଷ୍ଟାର୍ଟ କରିବା।
ବର୍ତ୍ତମାନ ଏବେ ଏକ୍ଜାମ ହଲରେ।
ଝିଅକୁ ଟିକେ ଗେଲେ କରିଦଉଛି, ପଳେଇବି ହେଲା ରୁମକୁ।
ଏଠି ଏକ୍ଜାମ ସେଣ୍ଟରଟା ହେଠି ଦେଖ, ସେଇଠି ପିଲାମାନେ ଯୋଉ ଅଛନ୍ତି। ଚାଲ ଯିବା ଚାଲ। ବର୍ତ୍ତମାନ ଏବେ ସେଲିନାର ମମି ଗେଟ୍ ଏଣ୍ଟ୍ରି କରୁଛନ୍ତି ଏକ୍ଜାମ ହଲକୁ। ଆଇଲା ପରା ଦେଖ। ଦେଖୁତା ମମି ଆସିବ, ଦେଖୁତା ମମି ଆସିବ, ମମି ଆସିବ, ଆସିବ ମମି। ବର୍ତ୍ତମାନ ଏବେ ସେଲିନାର ମମି ହଲରୁ ବାହାରୁଛି। 12ଟା ଅଧରୁ 2ଟା ଥିଲା ଏକ୍ଜାମ।
ଏଇଠି ମମି ଆସିଲା, ଏଇଠି ମମି ଆସିଲା,
ଦେଖନ୍ତୁ। ଏପଟେ ଏପଟେ। ପରୀକ୍ଷା କେମିତି ଅଛି?
ଚଳିବ।
ଚଳିବ
ବୁନା କଡ଼ ରାଗି
ଚଳିବ ବୋଇଲେ ହବ କି? ବୁନା କୁଆଡ଼େ ଗଲା?
କେମିତି କରିଦେଇଛି ସେ ଚୁଟି କାଟିକିନା କୁଆଡ଼େ ଯିଏ ଗଲା ଦାଦା।
ପଳେଇଲାଣି।
ପରୀକ୍ଷା ଦେଇକି ହାଲିଆ ହେଇଗଲି ସେତେ ଭୋକ ଲାଗିଲା।
ପ୍ରଥମେ ଖାଅ, ତାପରେ ସେ ପରୀକ୍ଷା ମରୀକ୍ଷା ତାପରେ ଦେଖିବ।
ଏ ପ୍ରିନ୍ସ ଆସ ବା।
ପ୍ରଥମେ ଖାଇବ ପ୍ରିନ୍ସ।
ପ୍ରିନ୍ସ ନାଇଁ, ନ ଖାଇଲେ ଟିକେ ଆସ ବା।
ଆରେ ଏ ଚିପ୍ସ ଟିକେ ଖାଇଦୁଆ। କଣ କଣ କାଇଁ ହେଇଛି କାଇଁ ଆଣରେ।
ଆସ ଆସ
ବାহ, ଏଇଟା ତ ତୋର ପ୍ରଧାନ ଲେମ୍ବୁ ପାଣି।
ଆସ ଆସ।
ତୁ ଖାଇବୁନି ଝିଅ?
ହଁ, ଖାଇ ଖାଇ।
ମିଶିକି ଖାଇବୁ କି?
ତମେ ଖାଅ, ତମେ ଖାଅ।
ଆସ ବା।
ମମି କୁଆଡ଼େ ଯାଇଥିଲା ଝିଅ? ମମି ମମି କୁଆଡ଼େ ଯାଇଥିଲା?
ବ୍ରହ୍ମପୁର ଯାଇଥିଲା, ବ୍ରହ୍ମପୁର ଯାଇଥିଲା। ଆସ ବା।
ପରୀକ୍ଷା ଦବାକୁ।
ଏ ଚିପ୍ସ ଖାଇବ ଆସ।
ହେଠି ଜାଣିଛି ଝିଅ, ପରୀକ୍ଷା ଦବାକୁ ବୋଲି କହୁଛି।
ପ୍ରିନ୍ସ ଲୁଚୁଛନ୍ତି ଦେଖ, ତାଙ୍କର ବର୍ଥଡେ ଆମେ ଛାଡ଼ିବାନି ତାଙ୍କୁ ଖାଲି ହେଲା।
ଆଜି ବର୍ଥଡେ ପାର୍ଟିଟା ହବ ଆଉ ପ୍ରିନ୍ସର।
ମୁଁ ପାର୍ଟି ଦେଇକି ଯିବ ହେଲା।
ନହେଲେ ଆଜି ଦବ ଆଉ, ନହେଲେ ସେ ଆଜି ଦବ।
ଗୋଟେ ରଖିଦିଅ ବା, ତମେ ଖାଇବ ନା ଏବେ ଖାଇବ ନା ଖାଇଦିଅ।
କିଏ ହାଡେ ହଁ,
ଖାଇଦଉନ, ଆଉ କେବୁ ଖାଇବ?
ନାଇଁ, ଆଗେ ଖା, ଭାତ ଖାଇବି।
ବେଳକୁ ଖାଇବୁ।
ନହେଲେ ଖାଇବ କି?
ମତେ ଭୋକ ଲାଗିଲାଣି ରେ ଜୋରରେ, ମୁଁ ଖାଇସାରିଲି।
ଖାଲି ଲକିର ମୋର ମିଶିକି ଖାଇବୁ।
ଆରେ ପ୍ରିନ୍ସ ହେଇଛି, ପ୍ରିନ୍ସ ଆରେ।
ଆସ ବା ପ୍ରିନ୍ସ, ଆସ ଆସ।
ଆରେ ପ୍ରଥମେ ଖାଅ, ତାପରେ କଥାବାର୍ତ୍ତା କରିବା ହେଲା।
ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ।
ଏଇଟା କଣ ଚିଲିଟା କି? ଏଇଟା ଚିଲିଟା ଫିଷ୍ଟ ଦେଇକି ଯିବ ଇଏ ଆଉ ପ୍ରିନ୍ସ ଆଉ।
ଚିଲ୍ଲା ପକେଇ
ଫିଷ୍ଟଟା ଦବା ପାଇଁ ବୋଲି ତତେ ପ୍ଲାନ୍ ତତେ ଚାଲିଛି ରେ। ତୋର ମାଇଁ ତତେ ଫିଷ୍ଟଟା କେମିତି ବର୍ଥଡେ କେକ୍ ଟା କଟା ହବ
ଏଇ ମୁଁ ତରକାରୀ ଦେଇଛି ବା, ତା ପାଖରେ
ପ୍ରୟାସ ଚଲେଇଛି।
ତରକାରୀ
ଚିଲି ନଥିଲା ହେଲା, କହିଲା ତରକାରୀ ଅଛି ନେଇଯାଅ କହିଲାରୁ ଆଣିଦେଲି ହେଲା କି।
ହୁଁ।
ତରକାରୀ ଦେଇଦେଇଛି। ଯେମିତି ହୋଟେଲ ତରକାରୀ ଜାଗା ଘରକୁ ଆଣି ଖାଇଲେ ଇନ୍ ଭଲ ଲାଗୁନି ନାଇଁ କୁଡ଼ି?
ତାଙ୍କେ ଖାଲି ସେମିତି ଗୋଳି ଦେଇଥାଉଛନ୍ତି ନା।
ହଁ, ଭଲ ଲାଗୁନି ମାତ୍ର ଏନିକା ତରକାରୀ ଆଉ
ହଉ, ପରୀକ୍ଷା ତ ସରିଲା, ତାପରେ ପ୍ରୋଗ୍ରାମ ଟା କଣ ଅଛି
ତାକୁ ଚିପ୍ସ ଦିଅ।
କେକ୍ କାଟିଆ, ବିରିୟାନୀ ଖାଇବା।
ଆଗକୁ? କେକ୍ କାଟିବା କିରେ?
କେକ୍ କାଟିଆ, ବିରିୟାନୀ ଖାଇବା।
କାଟିଲେ କାଟିବୁନୁ?
ନ କାଟିବନି, ଆଡଭାନ୍ସ କାଟିଦବା ନହେଲେ ଆଜି ରାତିରେ ହେଲା କି।
ଏବେ ଯାଇକି ନୁନି ଆଉ।
ମରିଚ ଖାଇବ କି ପ୍ରିନ୍ସ? ମରିଚ ଖାଇବ?
ଆରେ ଏତେ ଯାକ ଖାଇ ହବ ନା?
ଖାଉଛ ତମେ?
ହଁ ଲୋ, ବୁନା କୁଆଡ଼େ ଗଲା?
ବୁନା ବୁନା।
ଦେଖନ୍ତୁ, ଆମର ଝିଅ ଫିଙ୍ଗର ଧରିକି ଲୁଚି ଲୁଚିକା ଖାଉଛି, ମତେ ଦଉନି।
କରିଦେଇଛି ନା? ହଁ, କରିଦେ।
ହାଇ କରନ କଣେ, ହାଇ କର, ହାଇ କରିଦେ ଝିଅ।
ହଁ, ମଧ୍ୟ
ଦଉନୁ ଭାଇକି ଦେଲୁ।
ମାଦ ହେଇଛି। ହଁ, ମାଦ ହେଇଛି। ଦେ ଖାଇ ଦେ ମତେ। ଏ ଦେଖ, ବାଟରେ ଦଉନ।
ସବୁ ଜଣେ
ଦେ ମତେ। ହୁଁ, ଗୋଡ଼ ଫାଟି
ଗୋଟାକ ବାହାର ଲାଗିଲ ଏତେ ଯାକ ଥାଇକି। ଦେଲ ଭାଇକି ଦେଲ। ତ ଆଜି ତ ସକାଳେ ଏକ୍ଜାମ ସରିଲା, ତ ଆସିକି ପୁଣି ହାଲେଇଥିଲି, ଖାଇଲି, ଖାଇକି ଟିକେ ରେଷ୍ଟ ନେଇକି ଏବେ ସନ୍ଧ୍ୟା ଟାଇମ୍ ହେଲା। ସନ୍ଧ୍ୟା ଟାଇମ୍ରେ ମୁଁ ଏବେ ବାହାରକୁ ଯାଉଛି। ହଁ, ମୁଁ କାହା ଘରେ ଅଛି କ'ଣ, ଆକ୍ଚୁଆଲି ଆମର ବଡ଼ ଭାଇନାଙ୍କ ଘରେ, ମାନେ ତାଙ୍କେ ବ୍ରହ୍ମପୁରରେ ରହୁଛନ୍ତି, ମୁଁ ତାଙ୍କରି ଘରେ ହିଁ ରହୁଛି। ଇଏ ହେଉଛି ଆମର ଝିଆରୀ, ବଡ଼ ଝିଆରୀ, ତାଙ୍କ ଘରେ ହିଁ ଅଛି ମୁଁ ଆଜି। ଆଜି ରାତିଟା ରହିବି, କାଲି ସକାଳେ ପଳେଇବି ଗାଁକୁ। ତ ଏବେ ସନ୍ଧ୍ୟା ଟାଇମ୍ ହେଲା, ତ ଟିକେ ବୋର୍ ଲାଗୁଛି, ବହୁତ ଦିନ ପରେ ପୁଣି ବ୍ରହ୍ମପୁର ଆସିଛି, ତ ଟିକେ ବୁଲାବୁଲି କରିଦେବା ଆଜି। ଚାଲ ଯିବା ବୁଲିବାକୁ ଯିବା। କ'ଣ କୁହ? ହାଏ କରିଦେ ମାମା।
ହାଇ କରିଦେ।
ହଁ। ଚାଲ ଚାଲ ଯିବା ବୁଲିବାକୁ। ମୋର ଜ୍ୟାକେଟଟା ମୁଁ ଆଣିଦଉଛି। ଦେଖନ୍ତୁ, ଆମେ ଏବେ ତିନି ଚାରି ଜଣ ହେଇକି ଗାଡ଼ିରେ ଯାଉଛୁ। ଏ ଟୁକିରି ଗୁଡ଼ା ମଝିରେ ବସିଛି, ଦେଖୁନ, ଟିକିଲି କଣ ନାଇଛି ତାର।
ଆଉ ଗୋଟେ ପଳା ଆଗେ। ଆଉ ଗୋଟେ ପଳା ଆଗେ।
ଚାଲୁନ।
ଆଁ।
ବାବା, କେତେ କୁଆଡ଼େ ବୁଲି ବୁଲି ଯାଉଛି। ଝିଅ ପାଇଁ ତ ଜୋତା କିଣା ହବ, ସିଏ ଜୋତା ଆଜି ହଜେଇ ଦେଇଛି ନା କ'ଣ ଯେ।
ବର୍ତ୍ତମାନ ଏବେ ଝିଅର ଜୋତା ହଜିଯାଇଥିଲା, ତାର ଜୋତା କିଣିବା ପାଇଁ ବୋଲିକି ଆସିଛୁ। ଏଇଟା ହେଇଯିବ।
ସମାନ ହବ, ଫିଟିଂ ହବ।
ହଁ, ଏଇଟା ହେଇଗଲା।
ଠିକ ଅଛି, ନିଅ।
ଆଉ ଗୋଟେ ପିନ୍ଧେଇ ଦିଅ।
ଏଇଟା ବି ଗଳେଇ ଦେ କୋଉଠି ହେଲା ଝିଅ, ଏଇଟା ହେଲେ ଗଳେଇ ଦେ।
କୋଉଠି ପକେଇ ଦଉଛି, ଖାଲି ଲୁଜ୍ ହବ ନା, ଗାଡ଼ିରେ ବସିଲେ ପକେଇ ଦଉଛି।
ଲୁଜ୍ ସ୍ୟାଣ୍ଡେଲ ହେଲେ, ଚପଲ ହେଲେ ପଡ଼ିଯିବ, ଏଇଟା କିଛି ହବନି, ଏଇଟା ପଡ଼ିବନି।
ବୋଲିବନି।
ପଡ଼ିବନି କହିଦେ, ପଡ଼ିବନି ବୋଲି କହିଦେ। ଆଉ ଗଳେଇ ଦଉ କୋଉଠି, ଆଉ ଗଳି ପଳେଇଲେ ଜାଣିପାରିବୁନୁ।
ଫିଟିଂ ହଉଛି ବା।
ଏଇଟା ଫିଟିଂ ହଉଛି, କିଛି ବାହାରିବନି।
ହୁଁ, ହଁ, ହଉ ହଉ। ଚାଲ।
Thank you କହିଦେ ଅଜା। Thank you, thank you.
ଚାଲ, ହେଲା, ଭଲ ଅଛି, ହଉ।
ହେଲା, କାଇଁ ମା, କେମିତି ହେଲା?
ଭଲ।
ହଁ, ହେଲା। ଖାଇକିରି ପୁରା ଯାହା ଅଛି ତାହା ପାରି ଖାଇଦେଇକି ପଳା ହେଲା। ଏ ଗୁପଚୁପ କ'ଣ ଏଇ ଯାହା ଲାଗୁଛି ଖାଉଛ। ସାଡ଼ା ୱାଟର ଡାନ୍ସିଂ ସାଡ଼ା ଲେଟ୍ ହେଇଯିବ। କ'ଣ ମୋମୋ କ'ଣ ହେଲା?
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ରାମଲିଙ୍ଗେଶ୍ୱର ପାର୍କରେ। ଦେଖନ୍ତୁ, ମାନେ ଏଇଟା ହେଲା ପରଠୁ ମୁଁ ଆଉ ଆସିନି ଦେଖିବା ପାଇଁ ବୋଲିକି, ତ ଏଇଟା ଫାର୍ଷ୍ଟ ଟାଇମ୍ ମୋର ଦେଖିବାର, ତ ସେଇଥିପାଇଁ ବୁଲିବା ପାଇଁ ଆସିଛି। ଚାଲନ୍ତୁ ଦେଖିନେବା ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନ। ସେଲିନା, ହେଇ, ଅନ୍ଧାର ଦେଖାଯାଉଛି ହେଲା କି?
ଏଠି ଫଟୋ ଉଠା। ଫଟୋ ଭିଡ଼ିଓ ଯାକ କରିଥିଲେ କୋଉଠି ହେଇଥାନ୍ତା।
ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଏଇଠି ଟିକଟ କାଟିକି।
ସେ ବ୍ୟାକ୍ ସାଇଡ୍ରେ କ'ଣ ହଉଛି?
ପୁରା
ବ୍ୟାକ୍ ସାଇଡ୍ରେ କ'ଣ ହଉଛି?
କଣ ପାଣି ଫୁଟାକୁ
କ'ଣ ହଉଛି?
ବାଣ।
ଓ ବାଣ, ହଁ, ଫୁଟିଯିବ ଯେ ବାଣ। ବର୍ତ୍ତମାନ ଏବେ ଆସିବୁ ୱାଟର ଡ୍ୟାନ୍ସିଂ, କିନ୍ତୁ ଆଉ 8:30ରେ ଷ୍ଟାର୍ଟ ହବ, ସେଥିପାଇଁ ବୋଲିକି ଆମେ ରହିପାରିବୁ କି ନାହିଁ ଗ୍ୟାରେଣ୍ଟି ନାହିଁ। ଯିବୁ, ଦେଖାଯାଉ କ'ଣ ହେଉଛି, ନହେଲେ ଆଉଥରେ ପୁଣି ଆସିବ ଆଉଥରେ ୱାଟର ଡ୍ୟାନ୍ସିଂକୁ।
ଭଲ।
ଦେଖନ୍ତୁ, ଦେଖ ଦେଖ ଦେଖ, ଆକୁ ଦେଖ, ଆକୁ ଦେଖ, କେମିତି। ଛି ଛି, ତତେ ଲାଜ ନାହିଁ ଲୋ ଝିଅ ତତେ। ଏ କ'ଣ ଭାବିଲୁ ତୁ ଏଇଠି କହିଲୁ? କି କାମ ଧନ୍ଦା ନାହିଁ ତୁ ଏଇଠି ଶୋଉଛି ଏଇଠି।
ବନ୍ଦିଆ ପରା। ତୋତେ ଡାନ୍ସ କରିବାରେ ତୋତେ ଲାଗିଛି ଆଉ। ହଁ, ହଉଛି, ଭଲ ହଉଛି। ହଁ, ହଉ, ଆଉ କରିବନି, ଡାନ୍ସ କରିବନି।
ଦେଖନ୍ତୁ, ଆମେ ଆସି ପହଞ୍ଚିଲୁ ରାମଲିଙ୍ଗେଶ୍ୱର। ଦେଖନ୍ତୁ, ତାର ପୁରା ସୁନ୍ଦର ହେଇକି ରହିଛି, ତାର ପୁରା ଇଏଟା ପୁରା ଗ୍ରାଉଣ୍ଡ ହେଇକି ରହିଛି। ଏଇପଟେ ରୋଡ ସାଇଡଟା ଆମେ ପୁରା ଉପରେ ବ୍ରିଜରେ ଅଛୁ।
ବଢିଆ ଦେଖାଯାଉଛି ଏଇ ଭିଉଟା। ଶମ୍ଭୁ ପାଖକୁ ଯିବ ଝିଅ? ଶମ୍ଭୁ ପାଖକୁ ଯିବି କହୁଛି, ଦେଖେ।
ଶମ୍ଭୁ ପାଖକୁ ଯାଇପାରିବୁନି ମା, ପାଣି ଅଛି, ଦେଖେ କେତେ କେତେ ସାରା ପାଣି ଅଛି।
ଯିବୁ, ଶମ୍ଭୁ ପାଖକୁ ଯିବୁ କି?
ଯାଇପାରୁନୁ, ଦେଖେ ଶମ୍ଭୁ କେତେ ଦୂରେ ଅଛି, ଯାଇପାରୁନୁ।
ନା ନା, ଶମ୍ଭୁ ପାଖରେ ବସିବି ବୋଲି କହୁଛି।
କୋଉଠି ଯାଇକି ବସି ପାରିବୁ?
ଫୋପାଡ଼ି ଦେବି ନା, ସେଠି ଯାଇକି ବସିବୁ।
ମା।
ଫୋପାଡ଼ି ଦେବି।
ନାଇଁ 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 ନାଇଁ, ଆମର ଏଡ଼େ ସୁନ୍ଦର ପିଲାଟାକୁ ଫୋପାଡ଼ି ଦବ କିଆ ତମେ?
ସିଏ ହଁ ଏକା ବୋଲୁଛି।
ହୁଁ।
ପିଲାମାନେ ସମସ୍ତେ ହାଇ କରିଦିଅ।
ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ ତ।
ଏବେ ଆସିଲା ନିବି ଦିଦି ନା କ'ଣ ଝିଅ? ନିବି ଦିଦି, ଇଏ ହେଲା ପ୍ରିନ୍ସ।
ବ୍ଲାକ୍ ହେଇଯାଉଛି।
ବର୍ତ୍ତମାନ ଏବେ ୱାଟର ଡାନ୍ସିଂ ଷ୍ଟାର୍ଟ।
ହେଉଛି ସମ୍ପୂର୍ଣ୍ଣ ପୂର୍ବ ଭାରତର ପ୍ରଥମ ଆଧୁନିକ ବୈଷୟିକ ଜ୍ଞାନକୌଶଳରେ ଶବ୍ଦ ଆଲୋକର ଖେଳ ସାଙ୍ଗକୁ 3D mapping ଓ ମନୋଲୋଭ ମ୍ୟୁଜିକାଲ ଫାଉଣ୍ଟେନ୍।
देवियों और सज्जनों, रामलिंगेश्वर पार्क में आप सभी का स्वागत है।
सर्वे ते मञ्चमारूढः शस्त्रैर्व्याप्तनिरन्तराः।
प्रजापति दक्ष ने समस्त अतिथियों के समक्ष अपने दामाद शिव की निंदा की एवं अपनी पुत्री का तिरस्कार किया। देवी सती यह अपमान सह न पाई और क्रोधित हो उन्होंने अग्नि तांडवरत शिव यज्ञ स्थल पहुंचे और सती की दिव्य देह अपने कंधों पर उठाकर चारों दिशाओं में विचरण करने लगे। यह देख श्री विष्णु ने अपने सुदर्शन चक्र से सती की दिव्य देह को 52 भागों में विच्छिन्न कर दिया। धरती पर पार्वती के रूप में दोबारा जन्म लिया और एक बार फिर भगवान शिव से विवाह किया।
पाणिग्रहार्थं शम्भु च।
यध्वं